ଭଦ୍ରକ ଜିଲ୍ଲା ଚାନ୍ଦବାଲିର ବିଭିନ୍ନ ବ୍ଲକରେ ଲାଗି ରହିଛି ଲଗାଣ ବର୍ଷା। ବର୍ଷାର ପ୍ରଭାବ ବେପାରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ, ଚାଷୀଙ୍କ ଉପରେ ପଡ଼ିଥିବାର ଦେଖିବାକୁ ମିଳିଛି। ଗତ ରାତିରେ ବର୍ଷା ପରିମାଣ କମ୍ ଥିବାବେଳେ ଆଜି ସକାଳୁ ପୁଣି ଥରେ ବର୍ଷା ଜାରି ରହିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଯୋଗୁଁ ବିଲରେ ପାଣି ଭରି ରହିଥିବା ବେଳେ ଧାନ ଗଛ ପାଣିରେ ବୁଡ଼ି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
3 ଦିନର ଲଗାଣ ବର୍ଷା ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଇଛି। ଯେଉଁ 3 ଦିନ ହେଲା ଲଗାତାର ବର୍ଷା ଜାରି ରହିଛି, ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଯେ କି ଚାଷୀଠୁ ଆରମ୍ଭ କରି ଯେଉଁ ଗୋପାଳକମାନେ ଅଛନ୍ତି, ସେମାନେ ବହୁ ହଇରାଣ ହେଉଛନ୍ତି। ଚାଷୀମାନଙ୍କର ମଧ୍ୟ ଚାଷ ଉଜୁଡ଼ିବାର ଗୋଟେ ଆଶଙ୍କା ସୃଷ୍ଟି ହେଇଛି। ଆମେ ଅଛୁ ଚାନ୍ଦବାଲି ବ୍ଲକ ବୋଡ଼କ ଗାଁରେ। ଆମ ସହିତ ଅଛନ୍ତି କିଛି ଚାଷୀ ଏବଂ ସାଧାରଣ ଲୋକ। ତାଙ୍କ ସହିତ ସିଧାସଳଖ କଥା ହେବା, କେମିତି କ'ଣ ସେମାନେ ହଇରାଣ ହେଉଛନ୍ତି, ଏ ଯେଉଁ ବର୍ଷା ତାଙ୍କ ଉପରେ କ'ଣ ପ୍ରଭାବ ପକାଇଛି।
ବହୁତ ଯାନ ଯିବାର ବାଧାପ୍ରାପ୍ତ ହେଉଛି ଏବଂ ଦୋକାନ ଖଣ୍ଡେ, ମୋର ଛୋଟ ଦୋକାନ ଖଣ୍ଡେ ଅଛି, ମୁଁ 4 ଦିନ ହେଲା ଝାମ୍ପ ପକାଇ ରହିଛି। ଆଉ ବହୁତ ରକମ ବି ମଧ୍ୟ କ୍ଷୟକ୍ଷତି ହେଉଛି। ଆଉ ପ୍ରବଳ ବର୍ଷା ଯୋଗୁଁ ଗୋରୁ ଗାଈ ବି ଆମେ ଇଏ କରିପାରୁନୁ, ସବୁ ଘରେ ବାନ୍ଧିକି ରଖିଛୁ। ଆଉ ତାପରେ ବେପାର ବି ମଧ୍ୟ ବାଧାପ୍ରାପ୍ତ ହେଉଛି।
4-5 ଏକର ଖଣ୍ଡ ଚାଷ କରିଛି। ଗାଁର ପ୍ରାୟ 7-8 ରକମ ବିହନର ଚାଷ ହେଇଛି। ବର୍ତ୍ତମାନ ଯେଉଁ ଲଗାତାର 3 ଦିନ ହେଲା ବର୍ଷା ହେଉଛି, ଆମର ଯେଉଁ ଖାଡ଼ି ଆସିଲା କଟିକି ହୀରାକୁଣି ଏସବୁ ଗୋଟେ ପ୍ରକାର ଶୋଇ ଗଲାଣି। ଯଦି ଆଗକୁ ଆହୁରି ବର୍ଷା ହୁଏ, ତାହେଲେ ଏ ଧାନ ଆମର ପ୍ରଚଣ୍ଡ କ୍ଷତି ହେବ।
ଚାଷ କଳା ଚମ୍ପା ଆଉ ମୁଁ କରିଥିଲି କଳା ଚମ୍ପା ଆଉ ମହାଲକ୍ଷ୍ମୀ ଆଉ ବଡ଼ ଧାନ କିଛି କରିଥିଲି। ବଡ଼ ଧାନ ଶୋଇପଡ଼ିଛି ଆଉ ମହାଲକ୍ଷ୍ମୀ ପାଚି ଯାଇଛି, କାଟି ପାରୁନି, ପାଣିର ଅଛି।
ଯେଉଁ ବର୍ଷା ହେଉଛି, ବିଲମାନଙ୍କର କେମିତି କ'ଣ ସବୁ ପାଣି?
ପାଣି ସବୁ ହିଡ଼ ଗୁଡ଼ା ପାଣି ହେଇଯାଇଛି।
ବେପାର ଉପରେ ଆଜ୍ଞା, ଗାଡ଼ି ତ ଏବେ ତ ଯେଉଁ ଭଳିଆ କାଗଜପତ୍ର ଲାଗୁ ନିୟମ କରିଦେଲା, ଆମେ ସବୁ ଟ୍ୟାକ୍ସ ମ୍ୟାକ୍ସ ଭରିକି ଏଇ ତ ଏଇ ରାସ୍ତାରେ ଏଇ ବେପାର ହେଇପାରୁନି, ଯେଉଁ ହଇରାଣ ହେଉଛୁ। ଗାଡ଼ି ତ ଘରୁ ବାହାରି ପାରୁନି, ଆଉ ଲୋକ ଆସିବେ କେଉଁଠୁ? ଆଉ ଲୋକ ଏଇ ପ୍ରବଳ ବର୍ଷା ହେଉଛି, ଆଉ ଲୋକ 4 ଦିନ ହେଲାଣି ପ୍ରବଳ ବର୍ଷାରୁ ଗାଈ ଗୋରୁଠୁ ଆରମ୍ଭ କରି ଚାଷ ପର୍ଯ୍ୟନ୍ତ ପୁରା ଏକଦମ କ୍ଷୟକ୍ଷତି ଆକଳନ ଚାଲିଛି। ଆଉ ଲୋକ ସିନା କିଏ କେଉଁଠୁ ବାହାରିଲେ କିଏ କେଉଁଠି ବେପାର କରିବ, କ'ଣ କରିବ, କିଏ କେଉଁଠି ଯିବେ?
ଯେଉଁ ଚାଷର ଅବସ୍ଥା ବର୍ତ୍ତମାନ ଯାହା, ଯଦି ଆଉ ଏଇଭଳି ବର୍ଷା ଦିନେ 2 ଦିନ ଲାଗି ରୁହେ, ତାହେଲେ ନିହାତି ଚାଷ ଉଜୁଡ଼ିବାର ଆଶଙ୍କା ସୃଷ୍ଟି ହେଉଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।